ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ଯେଉଁ କ୍ଲାସ୍ ନମ୍ବର ରହିଛି 22 ବା ଡେ 22ରେ ଆମେ ପହଞ୍ଚି ସାରିଛନ୍ତି। ଆପଣମାନେ ଜାଣିଥିବେ, ଆମେ ଆଜି ଯେଉଁ ଚାପ୍ଟର ପଢ଼ୁଛନ୍ତି, ସିରିଜ୍ କମ୍ପ୍ଲିସନ୍ କମ୍ପ୍ଲିଟ୍ ହେଇଯିବ। ଆଜି ପଢ଼ିବା ରଙ୍ଗ ଟର୍ମ। ପିଲାମାନେ, ଇଏ ବି ଗୋଟେ ପରୀକ୍ଷାରେ ପଚରାଯାଉଛି ପ୍ରଶ୍ନ। ନିଶ୍ଚିତ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ଏଇ ଯେଉଁ ରିଜନିଂ କ୍ଲାସ୍ଟି ଚାଲିଛି ଆପଣଙ୍କର, ଡେ 22 ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି, ବହୁତ ବହୁତ ଉପକାରୀ ହେବ ଏ କ୍ଲାସ୍। ଆହୁରି ଆଗକୁ ଏମିତି ବଢ଼ି ରହିବ, ଆପଣଙ୍କୁ ପୁରା ରିଜନିଂ ସବୁ ଜିନିଷ କ୍ଲିୟର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ରଙ୍ଗ ଟର୍ମ ବତାଇ ଦେବାକୁ ଚାହିଁବି ପିଲାମାନେ, ଆମେ ଯେଉଁ ସିରିଜ୍ କମ୍ପ୍ଲିସନ୍ ପଢ଼ୁଥିଲେ, ଏଇ ଯେଉଁ ନ୍ୟୁମେରିକ୍ ସିରିଜ୍, ଏଇଟା କମ୍ପ୍ଲିଟ୍ କରିସାରିଛନ୍ତି। Alphabet series completed, alpha numeric series completed. ଏଇଟା ଥିଲା ଡେ 21ର କ୍ଲାସ୍, ଯେଉଁଟାର ନାଁ ଥିଲା ଲେଟର ସିରିଜ୍ ବା କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ବା ରିପିଟେଡ୍, ମୁଁ ଆପଣଙ୍କୁ ପଢ଼େଇଥିଲି। ଓକେ, ଏଇଟା ଡେ 21ରେ। ଆଉ ଏଇଟା ତ ଆପଣଙ୍କ ଡେ 20 ନମ୍ବର, ଏଇଟା ଡେ 19, 18। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ପୁରା ଦେଖିପାରିବେ। ଏଇଠି ଗୋଟେ ପଏଣ୍ଟ ଆସୁଥିଲା, ଏଇ ଯେଉଁ ନମ୍ବର ସିରିଜ୍ ପଢ଼େଇଲା ବେଳେ ମୁଁ କହିଥିଲି ଯେ ପିଲାମାନେ, ନମ୍ବର ସିରିଜ୍ ଆଉ ଆଲଫାବେଟ୍ ସିରିଜ୍ର ଗୋଟେ ଆସେ ରଙ୍ଗ ଟର୍ମ। ତାମାନେ ସେ ସିରିଜ୍ ଦେଇ ଦେଇଥିବ, ତା ଭିତରୁ ଭୁଲ କୋଉଟା ଆମକୁ ସେଇଟାକୁ ଖୋଜିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ନଜର କରିକି ବୁଝିବାକୁ ପଡ଼ିବ। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଯେଉଁ ଡେ 21ରେ କ୍ଲାସ୍ କରିଥିଲେ, ରିପିଟେଡ୍ ସିରିଜ୍ର ଗୋଟେ କ୍ୱେଶ୍ଚେନ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ଦେଇଥିଲି, ତାର ଆନ୍ସରଟା କହି ରଖିବି। ଏଇ କ୍ୱେଶ୍ଚେନ୍ଟି ଆପଣମାନଙ୍କୁ ଦେଇଥିଲି। ଏଇଠି କ'ଣ ହେବ ପିଲାମାନେ ଦେଖନ୍ତୁ, ଏଠି ଆପଣ ଭଲ ଭାବେ ଲକ୍ଷ୍ୟ କଲେ ଟୋଟାଲ ଯଦି କାଉଣ୍ଟ କରିବା, 1, 2, 3, 4, 5, 6, 7, ଇଏ ହେଲା ଆପଣଙ୍କ 4, 11, 12ଟି। 12ଟି ଥିଲେ ମୁଁ ଆପଣଙ୍କୁ କହିଥିଲି ଆଇଦର 4 ଗୁଣନ 3, ମାନେ ଚାରିଟା ଚାରି ଚାରି ହୋଇକି ତିନିଟା ଗ୍ରୁପ୍ ହେଇପାରିବ ବା ତିନିଟା ଲେଖା ହେଲେ ଚାରୋଟି ଗ୍ରୁପ୍ ହେଇପାରିବ। ହେଲା, ଏଇଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆମେ କେଉଁ ସିରିଜରେ ଗଲେ ଏ ଲେଟର ଗୁଡ଼ାକୁ ଫିଲ୍ଅପ୍ କରିପାରିବା ଯେଉଁଟାକି ରିପିଟେଡ୍ ହେଇଛି। ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ଜାଗାରେ ଏଇଠି ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି। ଏ ପରେ ବି ଅଛି ଗୋଟେ, ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଏ ପରେ ବି ଆସୁଛି, ହଁ ନା ନାଇଁ? ଏଠି ବି ଏ ପରେ ବି ଅଛି। କ୍ଲିୟର? ତା ମାନେ ଆମେ ଯଦି ତିଆରି କରିବା, ଭଲ ଭାବେ ଲକ୍ଷ୍ୟ କରିବା, ପ୍ରତ୍ୟେକ ଲେଟର ଏ ବି, ତାପରେ ଆପଣଙ୍କର ଏଇଠି ଏ ହେଇଗଲା। ଓକେ, ଏ ବି ଏ। ପୁଣି ଆମେ କ'ଣ କରିବା? ଏଇଠି ଗୋଟେ ଏ ଲଗେଇଦେଲେ, ଇଏ ଏ ବି ଏ, ଏ ଅଛି, ବି ଏ, ଇଏ ଏ ବି ଅଛି, ଏ। ତା ମାନେ ଆପଣଙ୍କର ସିରିଜ ହେଇଯାଇଛି କେମିତି ନା ଏ ବି ଏ, ଏ ବି ଏ, ଏମିତି ସିରିଜ ଯାଇଛି। ତେଣୁ କ'ଣ ଫିଲ୍ଅପ୍ ହେଲା? ଆନ୍ସର କ'ଣ ହବ? ଭଲ ଭାବେ ଲକ୍ଷ୍ୟ କଲେ option B, double A. First ଦେଖନ୍ତୁ, ଏଠି ଏ ଆସିଥିଲା, ଏଠି ଏ, ସେଥିପାଇଁ ଡବଲ ଏ ହେଲା। ପୁଣି ବି ଏ, ତାପରେ ଆସିଲା ବି ଏ, ତାପରେ ଏ। ତେଣୁ ଅପସନ୍ ବି ଯେଉଁମାନେ ଆନ୍ସର ଦେଇଥିଲେ, ଠିକ୍ ଆନ୍ସର ଦେଇଛନ୍ତି। ବହୁତ ବଢ଼ିଆ, ପ୍ରାକ୍ଟିସ୍ ଏମିତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ବୁଝିହେଲା ତ? ଆଉ ଯଦି ୟାର ସମ୍ପୂର୍ଣ୍ଣ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ୟାର ପ୍ରିଭିୟସ୍ କ୍ଲାସ୍ ଡେ 21ର କ୍ଲାସ୍ଟା ଦେଖନ୍ତୁ, ପ୍ଲେ ଲିଷ୍ଟରେ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରଙ୍ଗ ଟର୍ମ। ପିଲାମାନେ, ଏ ପ୍ରଥମ କ୍ୱେଶ୍ଚେନ୍ ରଙ୍ଗ ଟର୍ମ ସିରିଜରେ କେମିତି ପ୍ରଶ୍ନ ଆସେ ଦେଖନ୍ତୁ, ଭଲ ଭାବେ କରିବା ପାଇଁ ଆମେ ଚେଷ୍ଟା କରିବା। ଭଲ ଭାବେ ଲକ୍ଷ୍ୟ କରିବେ, ରଙ୍ଗ ଟର୍ମରେ ସେମିତି କହିବାକୁ ଗଲେ ତ ଆପଣଙ୍କୁ ଗୋଟେ ଟର୍ମ ଭୁଲ ହେଲେ ଇଏ ତ ସବୁ ଆପଣଙ୍କୁ ଲାଗିବ, ହଁ ନା ନାଇଁ? କିନ୍ତୁ ପିଲାମାନେ କ'ଣ କରନ୍ତି, ସମସ୍ତଙ୍କୁ ଲକ୍ଷ୍ୟ କରନ୍ତି ନାହିଁ। ରଙ୍ଗ ଟର୍ମରେ ସମସ୍ତଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, ତାହେଲେ ଆପଣ ସଲ୍ଭ କରିବେ। ତରବରରେ ହଡ଼ବଡ଼ିରେ କରିବେ ନାହିଁ, ଭୁଲ ହେଇଯାଏ। କ'ଣ କେମିତି ଦେଖନ୍ତୁ, ଏଇଠି ମୁଁ ଯଦି ଲକ୍ଷ୍ୟ କରିବାକୁ ଆପଣଙ୍କୁ କହିବି, ଆପଣ କହିବେ 223ରୁ 230 ଡିଫରେନ୍ସ କେତେ ରହୁଛି? ଆପଣ କହିବେ ପ୍ଲସ୍ କେତେ ହେଇଛି? 7 ହେଇଛି। ଓକେ, ସେଭଳିଆ 230ରୁ 244 କେତେ ପ୍ଲସ୍ ହେଇଛି? 14 ହେଇଛି। ପିଲାମାନେ ଏଇଠି ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି କହିବେ, ସାର୍ 7 ବଢ଼ିଛି, ଏଠି 14 ବଢ଼ିଛି। ସାଙ୍ଗେ ସାଙ୍ଗେ ଆପଣ ଏଠି ଆଉ ଗୋଟେ କ'ଣ ସାଙ୍ଗେ ସାଙ୍ଗେ ନିଜେ ଭାବିଦେବେ। କିନ୍ତୁ ଆପଣଙ୍କୁ ଭାବିବା ଦରକାର, ଯଦି 7ରେ 7 ବଢ଼ିଛି 14, ତାହେଲେ ଆପଣଙ୍କର ୟା ପରବର୍ତ୍ତୀ ସଂଖ୍ୟା କେତେ ବଢ଼ିବ? ମେ ବି 7 ଦୁନେ 14 ହେଇପାରେ, ତାହେଲେ 14 ଦୁନେ 28 ବି ହେଇପାରେ। ତେଣୁ ଆପଣ ଆଉ କିଛି ପିଲା କହିବେ, ନା ସାର୍, 7 7 ବଢ଼ାନ୍ତୁ, 7 କେ 7, 7 ଦୁନେ 14, 7 ତିରି 21 ବଢ଼ାନ୍ତୁ। ତେଣୁ ଏଠି କୋଉଟା ବଢ଼େଇବେ? 21 ବଢ଼େଇବେ ନା 28 ବଢ଼େଇବେ? ସେଇଥିପାଇଁ କହୁଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ତରବରରେ କରିବେ ନାହିଁ। ତାପରେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, 244ରୁ 266 କେତେ ବଢ଼ିଛି ପିଲାମାନେ? ଆପଣ ଲକ୍ଷ୍ୟ କଲେ ଯଦି ବଡ଼ରୁ ସାନ ମାଇନସ୍ କରିବେ, ଆପଣ ଦେଖିବେ 22 ବଢ଼ିଛି। କେତେ ବଢ଼ିଛି? 22, 22। ତାପରେ 266ରୁ 293 ଦେଖିଲେ ଆପଣ ଏବେ ଲକ୍ଷ୍ୟ କରିବେ କେତେ ବଢ଼ିଛି ନା 27 ହେଲା। ଏଇଟା ଦେଇଛି ସିରିଜଟେ, କିନ୍ତୁ ଆମକୁ କହିଛି ୟା ଭିତରୁ ରଙ୍ଗ କିଏ, ଆମେ ଖୋଜିକି କାଢ଼ିବା। ରଙ୍ଗ ଟର୍ମ କୋଉଟା ଆମେ କାଢ଼ିବା। ବୁଝିହେଲା ପିଲାମାନେ, କେମିତି କାଢ଼ିବା ରଙ୍ଗ ଟର୍ମ? ଆପଣମାନେ ଏବେ ଜାଣିପାରୁଥିବେ ଯେ ଏଠି ଯେଉଁ 22, 27, ଏ ଦୁଇ ଜଣକୁ ଆଡ୍ କଲେ କେତେ ହେଉଛି?
49, ହଁ ନା ନାହିଁ? ରଙ୍ଗ ସିରିଜର ଉଦ୍ଦେଶ୍ୟ ହେଲା, ମନେ ରଖିଥିବେ ଆପଣ, ଏଇ 244ରୁ 293 49 ଆଡ୍ କଲେ ଯେମିତି ସେଠି ପହଞ୍ଚୁଥିବେ। ତା ମାନେ ଆପଣ ଏଇ ଯେଉଁ 49 ହେଇଛି, ସେ ନମ୍ବରରେ କିଛି ପରିବର୍ତ୍ତନ କରିବେ ନାହିଁ। ଆପଣ ଇଏ 22 27 କି ବଦଳେଇ ପାରିବେ, କିନ୍ତୁ 22 27 କି ଏମିତି ବଦଳେଇବେନି ଯେ 49 ଜାଗାରେ 50 ହେଇଯିବ। ବୁଝିହେଲା? ତେଣୁ ଆମେ କ'ଣ କରିବା? ଆପଣ କହିବେ, ସାର୍, ବହୁତ ଇଜି। ଯଦି ଏଠି 7 ବଢ଼ିଛି, ଏଠି ଯଦି 14 ବଢ଼ିଛି, 7 କେ 7, 7 ଦୁନେ 14, ତାହେଲେ ଏଇଟାକୁ ଆପଣ 21 କରିଦିଅନ୍ତୁ ଏବଂ ଅଟୋମେଟିକ୍ ଇଏ ହେଇଯିବ ଆପଣଙ୍କର କେତେ? 28। ତା ମାନେ ଆପଣ ଏବେ ଯଦି ଚେକ୍ କରିବେ ଭଲ ଭାବେ ପିଲାମାନେ ଦେଖନ୍ତୁ, ମୁଁ ଯଦି 244ରେ 21 ବଢ଼େଇ ଦେବି, ତାହେଲେ ଏଇଟା ଆପଣଙ୍କର ରଙ୍ଗ ହେଇଗଲା। ଏଇଟା ହେଇଗଲା ଆପଣଙ୍କର 265। ମିଶେଇକି ଦେଖୁନାହାନ୍ତି, 244ରେ 21 ହେଲା, ମିଶେଇକି ଦେଖନ୍ତୁ 265। ଏବେ ଦେଖନ୍ତୁ, 265ରୁ 293, 265ରୁ 293 ଅଟୋମେଟିକ୍ ଆପଣ ଦେଖିବେ 28 ମିଶେଇଲେ 293 ପାଇଯିବେ। ତାହେଲେ ଏଠି ଭୁଲ କିଏ ଥିଲା ରେ ପିଲାମାନେ? ଭୁଲ ଥିଲା 266, ଯୋଉଟାକି ଆପଣଙ୍କର ଅପସନ୍ ଏ। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହିଲି? ଆଉ ଥରେ କହି ରଖିବି, ଭଲ ଭାବେ ବୁଝନ୍ତୁ। ରଙ୍ଗ ଟର୍ମ ଜାଣିବା ପାଇଁ ହେଲେ ସବୁବେଳେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବେ ଜାଣିବା ପାଇଁ କ'ଣ ଦେଇଛି। ଏଠି 7 ବଢ଼ୁଥିଲା, ଏଠି 14 ବଢ଼ୁଛି। ଏଇ ଜାଗାରେ ସଡନ୍ କ'ଣ ହେଇଯାଉଛି? 22 ବଢ଼ୁଛି, ଏଇ ଜାଗାରେ 27 ହେଇଯାଉଛି। ତା ମାନେ ଏଠି ଦୁଇ ଜଣ ଭୁଲ ନୁହେଁ ପିଲାମାନେ, ଏଇ ଜଣିଏ ଭୁଲ ହେଲା ପରେ ଏଇଟା ଭୁଲ ହେଉଛି। ଆଉ ଗୋଟେ ଟ୍ରିକ୍ ମନେ ରଖିଥିବେ, ଯେତେବେଳେ ଦୁଇ ଜଣ ଆପଣଙ୍କର ମାନେ ଭୁଲ ଆସୁଛି, ରଙ୍ଗ, ତାଙ୍କ ମଝିଟା ହିଁ ଅଟୋମେଟିକ୍ ରଙ୍ଗ ନମ୍ବର ବାହାରେ ପ୍ରାୟ ସମୟରେ, ମୋଷ୍ଟଲି କେସ୍ରେ ପିଲାମାନେ କହୁଛି। ଯଦି ଏଇଟାରେ ଆଉ ଏଇଟା ଆପଣ ଚେକ୍ କରୁଛନ୍ତି, ତାଙ୍କ ଭିତରେ ଦେଖନ୍ତୁ, ଯଦି ଡିଫରେନ୍ସର ଭୁଲ ଆସୁଛି, ତାମାନେ ମଝିଟା ହିଁ ରଙ୍ଗ ନମ୍ବର ବାହାରିବ। ତେଣୁ ଏଠି 22 ନୁହେଁ, ଏଇଠି ଆକ୍ଚୁଆଲି 265 ହେବା କଥା, ତାହେଲେ ସିରିଜ ଠିକ୍ ହେଇଥାନ୍ତା। ଏଠି 21 ବଢ଼ିବା କଥା। ବୁଝିହେଲା? ଅପସନ୍ ଜାଣିହେଲା? ଅପସନ୍ ଏ ରଙ୍ଗ ଟର୍ମ କୋଉଟା? ଚାଲନ୍ତୁ କ୍ୱେଶ୍ଚନ୍ 2 କରିବା। ୟେସ୍, କ୍ୱେଶ୍ଚନ୍ 2 ଟିକେ ଆଗକୁ ବଢ଼ିବା। ଦେଖନ୍ତୁ, 11, 20, ଭଲ ଭାବେ ଲକ୍ଷ୍ୟ କରନ୍ତୁ, 38, 74, 144, 290, 578। କ'ଣ କରିବା? ସାଙ୍ଗେ ସାଙ୍ଗେ ଦେଖିବା। 11ରୁ 20 କେତେ ବଢ଼ିଛି ପିଲାମାନେ? +9। ଓକେ, 20ରୁ 38 କେତେ ବଢ଼ିଛି? +18, 18 ବଢ଼ିଲା। 38ରୁ 74 କେତେ ବଢ଼ିଲା ନା 36 ବଢ଼ିଲା, 36 ହେଲା। 74ରୁ 144 କେତେ ବଢ଼ିଲା? ଯଦି ଆପଣ ଆଡ଼୍ କରିକି ଦେଖିବେ, ଏଇଠି 74ରୁ 144 ଦେଖିଲେ ଆପଣ ପାଇଯିବେ ଯେ 440, 70 ବଢ଼ିଲା। ପିଲାମାନେ ଲକ୍ଷ୍ୟ କରନ୍ତୁ କ'ଣ ହେଉଛି। ପୁଣି 144ରୁ 290 ଦେଖନ୍ତୁ କେତେ ବଢ଼ିଛି। ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ମାଇନସ୍ କରିକି କେତେ ବଢ଼ିଲା? 146। କେତେ ବଢ଼ିଲା? 146। ତାପରେ 290ରୁ 578 ଯେତେବେଳେ ଦେଖିବା, ଆପଣଙ୍କର କେତେ ବଢ଼ିଛି? 168। ସରି ପିଲାମାନେ, ଟିକେ ଭୁଲ ହେଲା। 8 70ରୁ 9 ହେଲା 8। ଓକେ, 8 4 ସେ 2, 288 ହେଲା। କ'ଣ କରିବା କୁହନ୍ତୁ? ତାହେଲେ ଆପଣ ଏଇଠି ଦେଖନ୍ତୁ, କ'ଣ ଜିନିଷଟା ଭୁଲ ଭଳିଆ ଆପଣଙ୍କୁ ଲାଗୁଛି ଯେ କେଉଁ ଜାଗାରେ ଜଣେ ଭୁଲ ହେଇଗଲା, ଯାହାଫଳରେ କି ସମସ୍ତେ ଏଠି ଭୁଲ ଆସିଯାଉଛନ୍ତି। କ'ଣ କରିବା? ସେଇ ଜାଗାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। କେଉଁ ଜାଗାକୁ ଆପଣ ଯଦି ଚେକ୍ କରିବେ, ସେଇ ଆପଣଙ୍କୁ ଜଣଙ୍କ ଯୋଗୁଁ ସମସ୍ତେ ଭୁଲ ଆସୁଛନ୍ତି, ଆପଣ ଜାଣିପାରିବେ କ'ଣ ହେଇଛି। ଭଲ ଭାବେ ଆପଣ ଲକ୍ଷ୍ୟ କଲେ ଏଇଠି କହିବେ, ସାର୍, 9 ବଢ଼ିଥିଲା, 9 ଦୁନେ 18, ଠିକ୍ ଅଛି, ଇଏ ଗୋଟେ ଲଜିକ୍ ଆସିଲା। ପୁଣି 18 ଦୁନେ 36, ଇଏ ଠିକ୍ ଅଛି, ହେଲା। କିନ୍ତୁ ସାର୍, ଏଇଠୁ ଆପଣ ଚେକ୍ କଲେ, ଏଇଠୁ ଯେତେବେଳେ ଆପଣ ଦେଖୁଛନ୍ତି, ଏଇଠୁ 36ର 2 କଲେ 72 ହେବା କଥା ଏଇଠି। ଓକେ, 72ରେ 2 ମଲ୍ଟିପ୍ଲିକେସନ୍ କଲେ 144 ହେବା କଥା। 144ରେ ଯଦି ମୁଁ 2 ମଲ୍ଟିପ୍ଲାଏ କରୁଛି, ତାହେଲେ 288। ତା ମାନେ ସାର୍, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ କ'ଣ ଭୁଲ ହେଇଛି, ହଁ ନା ନାଇଁ ପିଲାମାନେ? ତାହେଲେ କୋଉଠି ଭୁଲ ହେଇଛି ଆପଣମାନେ କୁହନ୍ତୁ। ଜାଣି ସାରିଲେଣି ତ ଅଲରେଡି କ'ଣ ହେଇଛି ଏଠି। ୟେସ୍, ଆପଣ ଯୋଉଟା କହୁଛନ୍ତି ଯେ 38ରେ 36 ମିଶିଲା 74। ଏଠି 70 ନୁହେଁ ପିଲାମାନେ, ଏଠି 72 ମିଶିବାର ଥିଲା। 36 ଇଣ୍ଟୁ 2, 72 ମିଶିଲେ 74ରେ ଆଉ ଆପଣଙ୍କର 144 ହେଇବନି, ସେଟା ରଙ୍ଗ ହେଇଯିବ। ସେଇ ଜାଗାରେ 146 ହବା କଥା। ତାହେଲେ ଆନ୍ସର ତ ଜାଣିଗଲି, ଅପସନ୍ ଏ ରଙ୍ଗ ଟର୍ମ ହେଲା 144। କିନ୍ତୁ ଠିକ୍ ଅଛି କି ଭୁଲ ଅଛି ନିଜେ ଦେଖନ୍ତୁ। ଯଦି ଏଠି 146 ଲେଖିବା ପିଲାମାନେ, 146ରୁ 290 କେତେ ବଢ଼ିବ କହିଲେ? ଏବେ ହେଇଯିବ 144। ପୁଣି 290ରୁ 578 ହେଇଗଲା, 288 ଅଛି।
ବୁଝିହେଲା ନା ନାହିଁ? ତାହେଲେ କେବଳ ଏଇଠି 36ରେ 72 ବଢ଼ିବା ଜାଗାରେ ସେ ଭୁଲରେ 70 ପଳେଇ ଯାଇଛି। ସେଇଥିପାଇଁ ରଙ୍ଗ ଟର୍ମ ହେଲା 144, ଅପସନ୍ ଏ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖିବା question number 3। Find the wrong term in the given series. କୋଉଟା ରଙ୍ଗ ଟର୍ମ ଆପଣମାନେ କୁହନ୍ତୁ। ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ, ପୁରା ପ୍ରାକ୍ଟିସ୍ କରିବେ। 2, 3, 6, 15, 45, 156.5। ପିଲାମାନେ, ପଏଣ୍ଟରେ ଯେତେବେଳେ ଆସିବ, ଆପଣମାନେ ଲକ୍ଷ୍ୟ କରିବେ ସେଠି ପଏଣ୍ଟରେ କିଛି ମଲ୍ଟିପ୍ଲିକେସନ୍ ହେଇଥିବ ବା ପଏଣ୍ଟରେ ଆପଣଙ୍କୁ ଡିଭିଜନ। କିନ୍ତୁ ଲଜିକ୍ କହୁଛି, ଦେଖନ୍ତୁ, ନମ୍ବର 2 ଥିଲା, 630 ପାଖରେ ପହଞ୍ଚୁଛି, ମାନେ ଇନକ୍ରିଜିଂ ହେଉଛି, ବଡ଼ ଆକାରରେ ବଢ଼ି ବଢ଼ିଆ ଯାଉଛି। ତା ମାନେ ଏଠି 100% ଆପଣ କହିପାରିବେ ସାର୍ ନମ୍ବର ମଲ୍ଟିପ୍ଲିକେସନ୍ ହେଇଛି। କେମିତି ମଲ୍ଟିପ୍ଲିକେସନ୍ ହେଇଛି ନା 2ରେ ପିଲାମାନେ କେତେ ଗୁଣିଲେ 3 ହବାରେ? 1.5, ହଁ ନା ନାହିଁ? 1.5 ମାନେ କ'ଣ? 3/2, 1.5 ହେଲା। 2ରେ ଆପଣ 1.5 ଗୁଣିଲେ 3 ହେବେ। 3ରେ କେତେ ଗୁଣିଲେ ଆପଣଙ୍କର 6 ହେବ ନା 2 ଗୁଣିଲେ 3 ଦୁନେ 6। 6ରେ କେତେ ଗୁଣିଲେ 15 ହେବ? 6ରେ ଆପଣ ଯଦି 2.5 ଗୁଣିବେ, ମାନେ ଅଢ଼େଇ ହେଲା। କାହିଁକି ନା ଆପଣ 6 2 ଯା 12, 6 5 ଯା 30, ସିଏ ହେଇଯିବ 3, ଇଏ 12, 15 ହେଲା ନା ନାହିଁ? ଏଇଠୁ ଆପଣ ଲଜିକ୍ ପାଇଯାଉଛନ୍ତି ଯେ ପ୍ରଥମେ 1.5 ଗୁଣନ ହେଇଥିଲା, ତାପରେ 2 ଗୁଣନ ହେଲା, ତାପରେ 2.5 ଗୁଣନ ହେଲା। 2.5 ପରେ କେତେ ଗୁଣିବା? 3 ଗୁଣିବା। ସତରେ ଦେଖନ୍ତୁ, 15 ତିରି 45। ତାମାନେ ଏପର୍ଯ୍ୟନ୍ତ ପୁରା ସିରିଜ ଠିକରେ ଚାଲିଛି, ହଁ ନା ନାଇଁ ପିଲାମାନେ? ଏବେ କ'ଣ କରିବା? ଏଠି 3 ପରେ କେତେ ଗୁଣିବା ଆପଣ କୁହନ୍ତୁ? 3.5 ଗୁଣିବା। କେତେ ଗୁଣିବା? 45ରେ 3.5 ଗୁଣିବା। ଆପଣମାନେ 45ରେ ନର୍ମାଲି 35 ମଲ୍ଟିପ୍ଲିକେସନ୍ କରିକି ଡେସିମାଲ ଦେଇପାରିବେ। ତେଣୁ ଏଇଟାକୁ 45ରେ ଯେତେବେଳେ ଆପଣ 3.5କୁ ମଲ୍ଟିପ୍ଲିକେସନ୍ କରିବେ, ସେଇଠି ଆପଣ ଦେଖିପାରିବେ ୟାର ରେଜଲ୍ଟ ଆସିବ 157.5, 157.5 ଆସିବ। ତା ମାନେ ଏଇଟା ଆପଣଙ୍କର ରଙ୍ଗ ଟର୍ମ, 156.5 ନୁହେଁ। ବୁଝିହେଲା ନା ବୁଝିହେଲାନି? ଯଦି ଆପଣ କହିବେ ସାର୍, ତାହେଲେ ଆପଣ ଏଇ ଯେଉଁ କହିଲେ 157.5 ଠିକ୍ ଅଛି କି ଭୁଲ ଅଛି, କେମିତି ଜାଣିବା? ଯଦି ପିଲାମାନେ ଏଠି 3.5 ଗୁଣନ ହେଇଥିଲା, ନେକ୍ସଟ କେତେ ଗୁଣନ ହେବ? 1.5, ତାପରେ 2.5, 0.5 ବଢ଼ୁଛି, 2.5, 3, 3.5, ତାପରେ ଆପଣ 4 ଗୁଣିବା। ଦେଖୁନାହାନ୍ତି, 157.5ରେ ମୁଁ 4 ଆପଣଙ୍କୁ ଗୁଣିକି ଦେଖେଇବି, ଆପଣଙ୍କର କେତେ ହେବ? 4 5 ଯା 20, 0 carry 2, 4 7 ଯା 28, ଇଏ 2, 30, 0 carry 3, 4 5 ଯା 20, ଇଏ 3, 3 carry 2, 4 1 ଯା 4, ଇଏ 6। କେତେ ହେଲା ରେ? 630। ତା ମାନେ ଆମର ଏଠି 156.5ଟା ରଙ୍ଗ ଟର୍ମ ଦେଇଛି, ଇଏ ସିରିଜରେ ଭୁଲ ନମ୍ବର ଦେଇଛି। ବୁଝିହେଲା ନା ବୁଝିହେଲାନି? କ୍ଲିଅର? 156.5 ହବ ଆପଣଙ୍କର ଆନ୍ସର। ବହୁତ ପିଲା କୁହନ୍ତି ସାର୍, ଏଇଟା ହବ ଆନ୍ସର 157.5। ପିଲାମାନେ, ଆମକୁ ଏଠି କୋଉଟା ଠିକ ଆନ୍ସର ପଚାରୁନି, ଏଇ ସିରିଜରେ କୋଉଟା ଭୁଲ ଅଛି ଆମକୁ ସେଇଟା ବାଛିବାର ଅଛି। ବୁଝିହେଲା ନା ବୁଝିହେଲାନି? ତେଣୁ ଆନ୍ସର କ'ଣ ହେଇଗଲା? Question number 3 D. Clear? ଚାଲନ୍ତୁ 4 କ'ଣ କରିବା? ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଦେଖନ୍ତୁ। ଇଏ ଗୋଟେ ପ୍ରଶ୍ନ ଆପଣ ଏଇଟା ଗୋଟେ ବାରମ୍ବାର ବ୍ୟାଙ୍କ ଲେବୁଲ ଏକ୍ଜାମରେ ବି ରଙ୍ଗ ଟର୍ମ ସିରିଜର ପ୍ରଶ୍ନ ଆସେ, ପ୍ରାୟ ଏକ୍ଜାମରେ ଏବେ ଆସିଲାଣି। ପିଲାମାନେ, ଏବେ କମ୍ପିଟେଟିଭ ଏମିତି ହେଲାଣି, ଆପଣଙ୍କୁ ସବୁ ଜାଣିବାକୁ ପଡ଼ିବ, ସେମିତି ଆଉ କିଛି ଲିମିଟେଡରେ ନାହିଁ। ଆପଣ ଜାଣିପାରୁଥିବେ ପ୍ରିଭିୟସ୍ ଏକ୍ଜାମ ସବୁ କେମିତି କ୍ୱେଶ୍ଚନ୍, ନୂଆ ନୂଆ ପ୍ୟାଟର୍ନ ଗୋଟେ ଗୋଟେ ବି ଆସିଲାଣି, ହେଲା, ବିଭିନ୍ନ ପ୍ରକାରରେ। ତେଣୁ ଆପଣ ସେଇ ହିସାବରେ ପ୍ରସ୍ତୁତ କରନ୍ତୁ। 599 ଥିଲା, 598 ହେଲା। ଆପଣ କହିବେ ସାର୍, ଏଠି କ'ଣ ହେଇଛି? -1 ହେଇଛି, ହଁ ନା ନାଇଁ? ଗୋଟେ କମିଲା। ପୁଣି 598ରୁ 561 କ'ଣ ହେଇଛି ଆପଣ କହିପାରିବେ? 8ରୁ 1 7, 9ରୁ 6 3, ମାଇନସ୍ କେତେ ହେଲା? 37 ହେଇଛି, ହଁ ନା ନାଇଁ? ତାପରେ ଆପଣ ଦେଖିପାରିବେ 561ରୁ 446 ଯେତେବେଳେ ମୁଁ ମାଇନସ୍ କରିବି, ଆପଣ କହିପାରିବେ ଯେ ଏଠି କେତେ ମାଇନସ୍ ହେଇଛି? 560 ଯେତେବେଳେ ଆମେ ଯିବା ନା 6 1 5, 4 6 ଆପଣ କଲେ, 11ରୁ 6 ଗଲା କେତେ? 5। ଏଠି 5ରୁ 4 ଗଲା 1, ଏଟା ଆପଣଙ୍କର ହେଇଗଲା -115। ଆଉ 446ରୁ ଯେତେବେଳେ 103 ଯାଉଛି, ସେଠି କମୁଛି କେତେ? -343। କ'ଣ ଲଜିକ୍ ଲାଗିଛି ଏବେ ଆପଣଙ୍କ ମାଇଣ୍ଡ ଖେଳିବ ଯେ ରଙ୍ଗ ଟର୍ମ ମୁଁ କେମିତି ପାଇବି, ଭୁଲ କେଉଁଠି ହେଲା। ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇଠି ଆଇଡ଼ିଆ ଟିକେ ଆଣନ୍ତୁ। ଫାଷ୍ଟ ଡିଫରେନ୍ସଟା ଦେଖନ୍ତୁ, 1ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍ 1 ନା, ହଁ ନା ନାଇଁ? ଠିକ୍ ଅଛି। ଲାଷ୍ଟକୁ ଦେଖନ୍ତୁ, 343ଟା କାହାର କ୍ୟୁବ୍? 343ଟା ଆପଣ କହିବେ ସାର୍ 7ର କ୍ୟୁବ୍। ଏଇ ସ୍କୋୟାର କ୍ୟୁବ୍ ଘୋଷୁଛ ନା ନାଇଁ ରେ? ସ୍କୋୟାର କ୍ୟୁବ୍ ଏଟଲିଷ୍ଟ ମନେ ରଖ, ନହେଲେ କେମିତି କମ୍ପିଟେଟିଭରେ କରିବ? ତେଣୁ 7ର କ୍ୟୁବ୍ ହେଲା ଆପଣଙ୍କର 343।
ତା ମାନେ ଆପଣଙ୍କ ମାଇଣ୍ଡକୁ ଆସିଯାଇଥିବ, ଯଦି ଏଠି 1ରେ କ୍ୟୁ କମିଲା, ଏଠି 7ରେ କ୍ୟୁ କମିଲା, ତାହେଲେ ଏମାନେ ଅଡ୍ ନମ୍ବର ମଝିରେ ଆଉ କିଏ ରହିଲେ? 1 ପରେ 3ର କ୍ୟୁ ଏଇଠି କମିବା କଥା। ଦେଖିବା 3ର କ୍ୟୁ କେତେ ନା 27 କମିବା କଥା। ତାହେଲେ 598ରୁ ଯେତେବେଳେ 27 ଆମେ କମ୍ କରିବା, ତାହେଲେ ଏଠି ହେଇଯିବ 561 ନୁହେଁ, ଏଇଠି ହେଇଯିବ ଆପଣଙ୍କର 570 କେତେ 1। ବୁଝିହେଲା ନା ବୁଝିହେଲାନି? ଏବେ ଦେଖନ୍ତୁ, 571 ଯଦି ଏଟାକୁ ଠିକ୍ କରିଦେଲେ, 571ରୁ 446 କେତେ ଡିଫରେନ୍ସ ଆସିବ ଜାଣିଛନ୍ତି ଆପଣ? ଦେଖିବେ 125। ତା ମାନେ ଇଏ ଆପଣଙ୍କର 3ର କ୍ୟୁ ହେଇଥିଲା, ଏଇଟା 5ର କ୍ୟୁ ହେଲା, ଏଇଟା ଆପଣଙ୍କର 7ର କ୍ୟୁ ହେଲା। ତା ମାନେ ଜଣିଏ ଭୁଲ ଯୋଗୁଁ, ଏଇ ଯେଉଁ 561 ଭୁଲ ଯୋଗୁଁ ଆପଣଙ୍କୁ 446 ମଧ୍ୟ ଭୁଲ ଆସିଥିଲା। ବୁଝିହେଲା ନା ବୁଝିହେଲାନି? ମୁଁ ବି ତାର ଲଜିକ୍ କହିଥିଲି। ଯଦି ଆପଣ ଏଇ ଟର୍ମର ଏଇ ଟର୍ମ ଭିତରେ ଆପଣ ଚେକ୍ କରୁଛନ୍ତି, ତାଙ୍କର ଦୁଇଟା ଭୁଲ ଆସୁଛି ଗ୍ୟାପ୍ ଆପଣଙ୍କର ଡିଫରେନ୍ସ, ତାହେଲେ ମଝିଟା ହିଁ ରଙ୍ଗ ଟର୍ମ ଆସେ। ଜାଣି ହେଲା ନା ଜାଣି ହେଲାନି? ନା ଆଉ ଥରେ କହିବି? ଆଉ ଥରେ କହିଦେଉଛି ପିଲାମାନେ, ବୁଝନ୍ତୁ। ଏଇଠି ଆପଣଙ୍କର 1ର କ୍ୟୁ ମାଇନସ୍ ହେଇଛି, ଓକେ। 598ରୁ 561, ଏଠି ଆକ୍ଚୁଆଲି 3ର କ୍ୟୁ ମାଇନସ୍ ହେବା କଥା 27, କିନ୍ତୁ ସିଏ କରିଛି 37, ସେଇଥିପାଇଁ ଏଟା ଭୁଲ ହେଲା। ଏଇଠି ଆପଣଙ୍କର 5ର କ୍ୟୁ ମାଇନସ୍ ହେବ ମାନେ କେତେ? 125। ଏଇଟାକୁ ଯଦି ଆପଣ 561କୁ ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏ ଆନ୍ସର ପୁରା ଏଠି ଠିକ୍ ହେଇଯିବ। ଏଇ 561 ଜାଗାରେ ସେଟା ହେଇଯିବ 571, କାରଣ 598ରୁ 27 ମାଇନସ୍ କରିବାର ଅଛି। ତାହେଲେ ଦେଖୁନାହାନ୍ତି, ଏବେ 571ରୁ 446 125 ହେଇଗଲା। ଆଉ ଏବଂ 446ରୁ 103 କମିବାକୁ ହେଲେ ସେ ଅଲରେଡ଼ି ଦେଇଥିଲା 343 କମିବା ବା 7ର କ୍ୟୁ। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ ଆନ୍ସର ତାହେଲେ କ'ଣ ହେବ? 4 ନମ୍ବର ଅପସନ୍ ବି, 561ଟା wrong term. Clear? Next, find the wrong term in the given series 24, 27, 31, 33, 36। ଏଟା ଗୋଟେ ପ୍ରିଭିୟସ୍ ଇୟର ଏସ୍ଏସ୍ସି ର ପ୍ରଶ୍ନ ପିଲାମାନେ, ଏଇଟା ଗୋଟେ ଆସିଥିଲା। ଏଇ ପ୍ରଶ୍ନଟି ଭଲ ଭାବେ ଲକ୍ଷ୍ୟ କରନ୍ତୁ। 24 ପରେ 27 କେତେ ବଢ଼ିଛି? ଆପଣ କହିବେ ସାର୍ 3 ବଢ଼ିଛି। 27 ପରେ 31 କେତେ ବଢ଼ିଗଲା? 4 ବଢ଼ିଗଲା। ପୁଣି 31 ପରେ 33 ପିଲାମାନେ 2 ବଢ଼ିଗଲା। ପୁଣି 33 ପରେ 36 କେତେ ବଢ଼ିଗଲା? 3 ବଢ଼ିଗଲା। ଏଇଠି ଆପଣ ଜାଣିପାରିବେ ଯେ ଏଇଠି 3 ବଢ଼ୁଥିଲା, ଶେଷରେ ମଧ୍ୟ 3 ବଢ଼ିଲା, ଏଇ ମଝିରେ ଦୁଇ ଜଣଙ୍କର ଡିଫରେନ୍ସ ଭୁଲ ଆସୁଛି। ତାମାନେ ଇଏ 4 2 ମିଶେଇଲେ 6, ଦୁଇ ଜଣଙ୍କର ଡିଫରେନ୍ସ ଦେଖନ୍ତୁ, 27 ପରେ 6 ମିଶେଇଲେ 33 ହେବ। ତାହେଲେ ଏଇ ମଝି ସଂଖ୍ୟାଟା ଭୁଲ ହେଇଛି। ତାହେଲେ କେତେ କାହାକୁ କାହାକୁ ଦବା ସାର୍? ଏଟାକୁ 3 କରନ୍ତୁ, ଏଟାକୁ 3 କରନ୍ତୁ। ତେଣୁ 27ରେ ଏଠି 31 ନୁହେଁ, ଏଇଟାକୁ 30 କରିଦେଲେ ଇଏ ଅଟୋମେଟିକ୍ 30ରୁ 33 ମଧ୍ୟ 3 ହେଇଯିବ। କାହିଁକି ନା ଇଏ ସିରିଜରେ ସବୁ 3 3 ବଢ଼ି ବଢ଼ିକି ଯାଇଛି। ବୁଝିହେଲା ନା ବୁଝିହେଲାନି? ତେଣୁ ରଙ୍ଗ ଟର୍ମ ଆପଣଙ୍କର ହେଇଯିବ ଅପସନ୍ ସି, 5 ନମ୍ବରର ସି ହେବ ରଙ୍ଗ ଟର୍ମ। 31 ଏ ସିରିଜରେ ଭୁଲ ଅଛି। ବୁଝିହେଲା? ଜାଣିପାରିଲେ ନା ନାଇଁ? ସମସ୍ତେ 3 3 ବଢ଼ିକି ଯାଇଛନ୍ତି ଏଠି ସିରିଜରେ। ଏଠି 27ରେ 3 ମିଶେଇଲେ ଏଠି ହେଇଯିବ 30। ତାପରେ ଦେଖନ୍ତୁ, 30ରେ 3 ବଢ଼ିଲା 33, 33ରେ 3 ବଢ଼ିଲା ଆପଣଙ୍କର 36। ବୁଝିହେଲା? ଏଇ ଗୋଟିଏ ଭୁଲ ଯୋଗୁଁ ଆପଣ 33ଟା ବି ଭୁଲ ଭଳିଆ ଲାଗୁଥିଲା। ନେକ୍ସଟ କ୍ୱେଶ୍ଚନ୍ 6 ଦେଖିବା। Find the wrong term. ବଢ଼ିଆ ପ୍ରଶ୍ନଟା ଏଇଟା। କେମିତି କରିବା? ଡିଫରେନ୍ସ ଦେଖନ୍ତୁ ସେଇଭଳି ଭଲ ଭାବେ। 121ରୁ 143 କେତେ ବଢ଼ିଛି ଆପଣ କହିପାରିବେ? 22। କେତେ ବଢ଼ିଲା? 22। 143ରୁ 165 କେତେ ବଢ଼ିଲା? ସିଏ ବି 22 ବଢ଼ିଛି। ଓକେ, କିନ୍ତୁ 165ରୁ ଯେତେବେଳେ 186 ଆପଣ ଦେଖିବେ, ଏଠି ବଢ଼ୁଛି 21। ଆଉ 186ରୁ 209 ଯେତେବେଳେ ଆପଣ ଦେଖୁଛନ୍ତି, ଇନକ୍ରିଜିଂ ହେଉଛି, କେତେ ବଢ଼ୁଛି ନା ଆପଣଙ୍କର 23। ବାସ୍, ଆପଣ ଜାଣି ଯାଇଥିବେ ଯେ ସାର୍ ଏଠି 22 ବଢ଼ିଥିଲା, ଏଠି 22 ବଢ଼ିଲା, ଏଇ ଦୁଇ ଜଣଙ୍କ ଭିତରେ ଭୁଲ ଆସୁଛି, ମାନେ ମଝି ସଂଖ୍ୟାଟେ ନିହାତି ଭୁଲ ହେଇଛି। ସେଇଥିପାଇଁ ଏ 21 23 କି ଆପଣ ମିଶେଇକି ଦେଖିଲେ 314 224 44 ଆସୁଛି। ତା ମାନେ 165ରୁ 209 ଯିବା ପାଇଁ 44 ମିଶେଇବା ଦରକାର। ଇଏ ମଝିରେ ଗୋଟେ ଭୁଲ ହେଇଛି। ତା ମାନେ ଏଇଟାକୁ ଏଇ ଯେଉଁ 21 ମିଶିଛି ସେଇଟା ଭୁଲ କରିଛି। ଇଏ 22 ମିଶିବା କଥା, ଇଏ ଅଟୋମେଟିକ୍ 22 ହେଇଯିବ। ତେଣୁ 186 ଆପଣଙ୍କର ହେଇଗଲା ରଙ୍ଗ ଟର୍ମ। ଆକ୍ଚୁଆଲି କ'ଣ ହେବା କଥା ସେଇ ଜାଗାରେ ପିଲାମାନେ? 186 ଜାଗାରେ କ'ଣ ହେବା କଥା? 187। ଏଇଟା ହେବ 187। ତାପରେ ଦେଖୁନାହାନ୍ତି, ଇଏ 22 ହେଇଯିବ ଅଟୋମେଟିକ୍, ଇଏ 22 ହେଇଗଲା। 165ରୁ 187 ଗଲେ ଇଏ ବି 22 ହେଇଗଲା। କ୍ଲିଅର? ସବୁ ଏବେ 22 22 ହେଇଗଲା, ସିରିଜ ଆମର ଠିକ୍ ହେଇଗଲା। ରଙ୍ଗ ଟର୍ମ ଆମେ ଜାଣିଗଲେ 186 ହେଉଛି ଏଠି ଭୁଲ, ମଝିରେ ଗୋଟେ ଭୁଲ କରିଛି। ବୁଝିଗଲା? ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ ଦେଖିବା। Find the wrong term in the given series. ପିଲାମାନେ, ଇଏ ଗୋଟେ ବଢ଼ିଆ ପ୍ରଶ୍ନଟେ।
କ'ଣ କରିବା? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ମୁଁ ଏଠି ଲେଖିଲେ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିଯିବେ ଏଠି କ'ଣ ହେଇଛି। କ'ଣ ହେଇଛି ଆଇଡ଼ିଆ ଆସିଗଲାଣି। ମୁଁ ଖାଲି ଏମିତି ଲେଖିଲି, 5 into 2 minus 2 is equal to 5 2 ଯା 10, 10ରୁ 2 ଗଲା 8। ପୁଣି ଲେଖିଲି 8 ଇଣ୍ଟୁ 2 ମାଇନସ୍ 2। ଆପଣମାନେ 8 ଦୁନେ 16, 16ରୁ 2 ଗଲା 14। ପୁଣି ଲେଖିଲି 14 ଗୁଣନ 2 ମାଇନସ୍ 2, 14 ଦୁନେ 28, 28ରୁ 2 ଗଲା 26। ପୁଣି ଲେଖିଲି 26 ଗୁଣନ 2 ମାଇନସ୍ 2, 26 ଦିନେ 52, 52ରୁ 2 ଗଲା 52ରୁ ଗଲେ 50। ପୁଣି ଲେଖିବି 50ରେ 2 ମଲ୍ଟିପ୍ଲାଏ କଲି, 2 ମାଇନସ୍ କଲି। 50ରେ 2 ମଲ୍ଟିପ୍ଲାଏ କରେ 100, 100ରୁ 2 କମେଇଲେ 98। ପୁଣି 98ରେ 2 ମଲ୍ଟିପ୍ଲାଏ କରିବି, 2 ମାଇନସ୍ କରିବି। 98ରେ 2 ଗୁଣିଲେ ଆପଣଙ୍କର 196, 2 କମେଇଲେ 194। କିଏ ରଙ୍ଗ ଟର୍ମ ଅଛି ଆପଣମାନେ ଏବେ ଅଲରେଡ଼ି ଜାଣିସାରିଥିବେନି। କିଏ ପିଲାମାନେ ଦେଖନ୍ତୁ, ଏଠି ତ ଷ୍ଟାର୍ଟିଂ ସିରିଜ ଥିଲା 5, ତାପରେ ଆସିଲା 8। ଏଇଠି ଦେଖନ୍ତୁ 16 ହେଇଗଲା। ଏଇଠି ଆକ୍ଚୁଆଲି ହବା କଥା କ'ଣ? 14। ଆଉ ସବୁ ଦେଖନ୍ତୁ 26, 50, 98, 194, ଇଏ ସମସ୍ତେ ଗୋଟେ ସିରିଜରେ ଗଲାବେଳେ ଇଏ ମଝିରେ 16 ଯେଉଁ ନମ୍ବର, ଏଇଟା ଆକ୍ଚୁଆଲି 14 ହବା କଥା। ତେଣୁ ଆମକୁ 14 ମାରିବାର କିଛି ଆବଶ୍ୟକ ନାହିଁ। ଆମର ରଙ୍ଗ ଟର୍ମ କିଏ? କିଏ ଭୁଲ ଅଛି ନା ଅପସନ୍ ଡି ଭୁଲ ଅଛି। 16 ଏଠି ହବ ନାହିଁ, ସେଇଟା ହିଁ ରଙ୍ଗ ଟର୍ମ। ବୁଝିହେଲା ନା ବୁଝିହେଲାନି? କେମିତି ସିରିଜ ଯାଇଥିଲା, ତା ଭିତରୁ ରଙ୍ଗ କିଏ? କ୍ଲିଅର ଜାଣିପାରିଲେ କେମିତି ଡି ହେଲା? ପିଲାମାନେ, ଇଏ ହେଲା ରଙ୍ଗ ଟର୍ମ ଆପଣଙ୍କର ନମ୍ବରରେ। ମୁଁ ଆଉ ଗୋଟିଏ ଛୋଟ ହିଣ୍ଟସ୍ ଏଇଠି ଦେଇଦେବି। ଏଇ କ୍ୱେଶ୍ଚନ ନମ୍ବରଟା ଏଇଠି ଦେଖନ୍ତୁ, ବେଳେବେଳେ ରଙ୍ଗ ଟର୍ମର ଲେଟରରେ ମଧ୍ୟ ଆସେ, ଆସିଛି ପରୀକ୍ଷାରେ। କେମିତି ଦେଖନ୍ତୁ ଏ ପ୍ରଶ୍ନଟା କରିବେ। ଏଇଠି କେମିତି କରିବେ? ସିଏ କହୁଛି ଏଇଟା ଗୋଟେ ସିରିଜ ଦିଆହେଇଛି, ଆଲଫାବେଟ୍ ସିରିଜ। ସେ ପଚାରୁଛି ଏମାନଙ୍କ ଭିତରେ ଭୁଲ କିଏ? ଆପଣମାନେ ଆଲଫାବେଟ୍ ସିରିଜ କ୍ଲାସ୍ କରିଥିବେ, ମୁଁ ଆପଣମାନଙ୍କୁ ଅଲରେଡ଼ି ତାକୁ ପୁରା କ୍ଲିଅର ଭାବେ କରେଇଛି। ଏଇଠି ଦେଖନ୍ତୁ, କେ ଷ୍ଟାର୍ଟିଂ ଲେଟର ଦେଖିବା, କେ, କେ ରୁ ଏଲ୍ ଠିକ୍ ଅଛି, ଗୋଟେ ଆଗେଇଲା, ଏଲ୍ ପରେ ଏମ୍, ଏମ୍ ପରେ ଏନ୍, ଏନ୍ ପରେ ଓ। ତାମାନେ ଇଏ ଠିକ୍ ଅଛି ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲେଟର ଆଗକୁ ଯାଇଛନ୍ତି। ହେଲା, ମଝି ଲେଟର ଦେଖିବା, ବି, ବି ପରେ ସି ନାଇଁ ଡି, ମାନେ ବି ର ଭ୍ୟାଲୁ ହେଲା 2, ଡି ହେଲା 4 ଆଲଫାବେଟ୍ରେ, ତାମାନେ 2 ପ୍ଲସ୍ କରିଛି ବା ମଝିରେ ଗୋଟେ ସ୍କିପ୍ କରିଛି, ଏକା କଥା। ଡି ପରେ ଇ ନାଇଁ ଏଫ୍, ଏଫ୍ ପରେ ଜି ନାଇଁ ଏଚ୍, ଏଚ୍ ପରେ I ନାଇଁ ଜେ, ତାମାନେ ଇଏ ବି ସବୁ ଠିକ୍ ଅଛନ୍ତି। ଫାର୍ଷ୍ଟ ଲେଟର ଠିକ୍ ସିରିଜରେ ଅଛନ୍ତି, ସେକେଣ୍ଡ ଲେଟର ମଧ୍ୟ ଠିକ୍ରେ ଅଛନ୍ତି। ଥାର୍ଡ ଲେଟର ଚେକ୍ କରିବା, ଟି, ଟି ପରେ ୟୁ ଭି ନାଇଁ ଡବ୍ଲ୍ୟୁ, ଡବ୍ଲ୍ୟୁ ପରେ ଏକ୍ସ ୱାଇ ନାଇଁ ଜେଡ୍, ଭେରି ଗୁଡ୍, ଜେଡ୍ ପରେ ଏ ନାଇଁ ବି ନାଇଁ ସି ନାଇଁ ଡି, ଡି ପରେ ଆପଣଙ୍କର ଏଠି ଇ ନାଇଁ ଏଫ୍। କ'ଣ ହେଲା ରେ ପିଲାମାନେ? ଏଠି ଦୁଇ ଦୁଇଟା ସ୍କିପ୍ କରୁଥିଲା ବେଳେ ଏଠି ତିନିଟା କରିଛି, ଏଠି ଗୋଟେ କରିଛି। ତା ମାନେ ଏଇଠି ତିନିଟା ଯୋଉଟା କରିଛି ସେଇଠି ଭୁଲ କରିଛି। ତେଣୁ ଏଇଠି ଆକ୍ଚୁଆଲି ହବା କଥା ରଙ୍ଗ ଟର୍ମ ହେଇଗଲା ଆପଣଙ୍କର କିଏ? NHD। ଏଠି NHD ହବା କଥା ନୁହେଁ, ଏଇଠି ଆକ୍ଚୁଆଲି କ'ଣ ହବା କଥା ପିଲାମାନେ? ଏଇଠି ହବା କଥା ଏନ୍ ତ ଠିକ୍ ଥିଲା, ମୁଁ ଲେଖିଦଉ, ଏନ୍ ତ ଠିକ୍ ଥିଲା, ଏଚ୍ ଠିକ୍ ଥିଲା, ଏଇ ଯୋଉ ଜେଡ୍ ପରେ ଦିଟା ସ୍କିପ୍ କରିଥାନ୍ତା, ଏ ବି କୁ ଛାଡ଼ିକି ଆମେ ଏଠି ସି ଲେଖିଥାନ୍ତେ, ତାହେଲେ ସି ପରେ ଏଠି ଡି ଇ ସ୍କିପ୍ ହେଇଥାନ୍ତା, ତାହେଲେ ଏଫ୍ ଅଛି, ତାମାନେ ଏଇ ହିଁ ଭୁଲ କରିଛି NHDଟା, ସେଇଠି ଆକ୍ଚୁଆଲି NHC ହବା। ବୁଝିହେଲା ନା ବୁଝିହେଲାନି? ତେଣୁ ସିରିଜ କମ୍ପ୍ଲିସନ୍ ମୁଁ ଆପଣଙ୍କର ପୁରା ପାଞ୍ଚଟି କ୍ଲାସ୍ ଗୋଟି ଗୋଟି ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ପାଞ୍ଚଟି କ୍ଲାସ୍ ପୁରା ଚେଷ୍ଟା କରିଛି ଆପଣଙ୍କୁ ସବୁ ଜିନିଷ କରିବା ପାଇଁ, ସେମିତି ଗୋଟେ କ୍ଲାସ୍ରେ ବି ସାରିନି, ଯେମିତି ଆପଣ ରିଜନିଂରେ ବହୁତ ଭଲ ମାର୍କ ରଖିବେ। ତେଣୁ ଆପଣମାନଙ୍କ ପାଇଁ କିଛି କମେଣ୍ଟ ସେକ୍ସନର ୱାର୍କ, ବହୁତ ପିଲା କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଇଏ କ୍ୱେଶ୍ଚନ୍ ଦେଖନ୍ତୁ, ରଙ୍ଗ ଟର୍ମ କାଢ଼ିବେ, ନ କରିପାରିଲେ ଆପଣମାନେ କମେଣ୍ଟରେ ଜଣାଇବେ, ଆମେ ଆନ୍ସର ଡିସ୍କସନ୍ କରିବା। ହେଲା, ଏଇଟା ଆପଣ ନେଇଯାଆନ୍ତୁ, ପ୍ରାକ୍ଟିସ୍ କରିବେ, ନିଜେ ବି ବହୁତ କିଛି ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ହେଲା, ଜଣେ ଟିଚରର କାମ ହେଲା ଆପଣଙ୍କୁ ବାଟ ଦେଖେଇବା, ତେଣୁ ତାପରେ ଆପଣମାନେ ନିଜେ ଆଗକୁ ଆହୁରି ଯିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ସିରିଜ କମ୍ପ୍ଲିସନର ଟୋଟାଲ ସରିଗଲା, ତେଣୁ ଟୋଟାଲକୁ ନେଇକି ଆପଣ କହିବେ କ୍ଲାସ୍ କେମିତି ଲାଗିଲା। ଯେଉଁମାନେ ରେଗୁଲାରି କରୁଛନ୍ତି, ପୁରା ସିରିଜ କମ୍ପ୍ଲିସନ୍ ଆମେ ଡେ 18, 19, 20, 21, 22 ଏଇ ଯେଉଁ କ୍ଲାସ୍ରେ କେମିତି ଲାଗିଲା କମେଣ୍ଟରେ ସବୁଦିନ ଆପଣ ଆନ୍ସର ଦିଅନ୍ତି, ଦେବେ। ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ଜିନିଷ ସତରେ ଶିଖିବେ ବୋଲି, ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସମସ୍ତ କ୍ଲାସ୍ର PDF ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି ଏବଂ ତାର ସମସ୍ତ ଲିଙ୍କ ପାଇପାରିବେ। ଯଦିଓ କୌଣସି ଆପଣଙ୍କର କ୍ଲାସ୍ ମିସ୍ ହେଇଯାଇଥିବ, ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ରିଜନିଂରେ ସମସ୍ତ କ୍ଲାସ୍ ଆପଣ ପାଇପାରିବେ।
Thank you ସମସ୍ତଙ୍କୁ। ନେକ୍ସଟ ପୁଣି ଗୋଟେ ବଢ଼ିଆ ଚାପ୍ଟର ରିଜନିଂରେ ଆପଣଙ୍କ ସାମ୍ନାରେ ଆସିବ। ଡେ 23 ସବୁ ରିଜନିଂରେ କମ୍ପ୍ଲିଟ୍ ହେବ, ଆପଣ ଖାଲି ପ୍ରାକ୍ଟିସ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଲାଇକ୍ଟେ କଲେ ମୋତେ ଖୁସି ଲାଗିବ। କେମିତି ଏ ପାଞ୍ଚଟାକୁ ନେଇକି ଆପଣ ଗୋଟେ କମେଣ୍ଟ ମୋତେ ଜଣେଇବେ, କେମିତି ଆପଣଙ୍କୁ ସିରିଜ୍ କମ୍ପ୍ଲିଟ୍ ହେଲା କି ନାହିଁ, ଯେମିତି କୋଡ଼ିଂ ଡିକୋଡ଼ିଂ ହେଇଥିଲା, ଆଲଫାବେଟ୍ ଟେଷ୍ଟ ହେଇଥିଲା। Okay, thank you, God bless you.